ଆଲୋ ଏ ମନେ ମୋ ସୀତା, କେତେ ଆସୁ କାନ୍ଦୁଛୁ ବା, ଅଶ୍ରୁ ଗୁଡାକ ତଳେ ପଡ଼ିଯିବ।
ଗୋଟେ ପାତ୍ର ନେଇ ଆସ, ଅଶ୍ରୁ ଗୁଡାକ ନା ଗୋଟାଏ ନେଇଯିବା।
ଆଲୋ ଏ ସୀତା, ତୁ ଆମ ରାଜାଙ୍କୁ ରାଜି ହୋଇଯାଉନୁ। ଆଲୋ ରାମ ଘରଣୀ ଚନ୍ଦ୍ର ବଦନୀ କାନ୍ଦୁଛୁ କେତେ ଲୋ, ଭାବିଛୁ କି ବା ଜଟିଆ ରାମ, ଭାବିଛୁ କି ବା ଜଟିଆ ରାମ ନେବ କି ତୋତେ ଲୋ। ରାମ ଘରଣୀ ଚନ୍ଦ୍ର ବଦନୀ କାନ୍ଦୁଛୁ କେତେ ଲୋ। ଆଲୋ ମନେ ମୋ ସୀତା, ତୁ ମନେ ମନେ ଚିନ୍ତା କରିଛୁ ଏ ଜଟିଆ ରାମ ଏ ଲଙ୍କାକୁ ଆସିବ ନା ତୋତେ ଉଦ୍ଧାର କରିବ? ଏକ
ସାଗର ବ୍ୟତୀତ ପୁରୀ ଏଠି ଆସିବ କି ଜଟା। ଅସୁର ଗଣ କରି ନିଧନ, ଅସୁର ଗଣ କରି ନିଧନ ନେବ କି ତୋତେ ଲୋ। ରାମ କରଣୀ ଚନ୍ଦ୍ରବଦନୀ କାନ୍ଦୁଛୁ କେତେ ଲୋ।
ଆଲୋ ଏ ସୀତା, ତୁ ମନେ ମନେ ଭାବିଛୁ ଏ ଅଗାଧ ସାତ ସମୁଦ୍ରକୁ ପାରି ହୋଇ ତୋର ସ୍ୱାମୀ ଦେବର ଲଙ୍କାପୁରେ କଣ ଆସିବେ ଆଉ ତୋତେ କଣ ଉଦ୍ଧାର କରିବେ? ଆମ ରାଜାଙ୍କୁ କର ବରଣ, ପାଦେ ଖଟିବେ ଦେବତା। ବ୍ରହ୍ମା ଶଙ୍କର ଇନ୍ଦ୍ର କୁବେର, ବ୍ରହ୍ମା ଶଙ୍କର ଇନ୍ଦ୍ର କୁବେର ସେବିକେ ତୋତେ ଲୋ। ରାମ ଘରଣୀ ଚନ୍ଦ୍ରବଦନୀ କାନ୍ଦୁଛୁ କେତେ ଲୋ।
ଆଲୋ ଏ ସୀତା, ତୁ ଆମ ରାଜାଙ୍କୁ ରାଜି ହୋଇଯା, ଦେଖିବୁ କେତେ ଖାଇବୁ, କେତେ ପିନ୍ଧିବୁ, କେତେ ନାଇବୁ।
ରେ ପାପୀ ରାକ୍ଷସୀ ଗଣ, ହୀନ ବାକ୍ୟ ମୁଖେ କିମ୍ବା କର ଉଚ୍ଚାରଣ। ଧ୍ୱଂସ ହେବ ତୁମେ, ଧ୍ୱଂସ ହେବ ଲଙ୍କାର ଅଧିପ।
ମୋର ଧ୍ୱଂସ, ବିଶ୍ୱ ରାବଣର ପୁଣି ଧ୍ୱଂସ। ଆରେ ସୀତା, ସେ ତ୍ରିପୁର ବିଜୟୀ ଦଶାନନ ଗଣ୍ଡା ଗଣ୍ଡା କରି 56 ଜଙ୍ଗା ଯୁଗକୁ ପାଇଅଛି ବର। ସେଇ ପନ୍ଥା ମୋର ମୁହିଁ ତ୍ରିପୁର ବିଜୟୀ।
ରେ ଦୁଷ୍ଟ ରାକ୍ଷସ, ଧରି ଛଦ୍ମବେଶ ମୋତେ ଚୋରାଇ ଆଣିଲୁ। ପାପ ପୁଣ୍ୟକୁ ତୁ
ପାପ ପୁଣ୍ୟ
ଏଡ଼େ ଅନ୍ୟାୟ କରିଲୁ ରେ, ଗର୍ବ ଭାଙ୍ଗିବ ତୋର।
ସଦା।
ନିଶେ ନ ସଜିବୁ ଦାସ ଶିରରେ ଗର୍ବ ସତୀ ନାରୀ ମୁହିଁ ଧ୍ୱଂସ ହେବୁ ତୁହି ମୋର ଚକ୍ଷୁର ନାଳେ।
ସତୀ ନାରୀ। ସତୀ,
ସତୀ ନାରୀ ମୁହିଁ ଧ୍ୱଂସ ହେବୁ ତୁହି ମୋର ଚକ୍ଷୁର ନାଳେ।
ସତୀ, ସତୀ ନାରୀ।
ସୁନାପୁର ତାର ଚୁନା ହୋଇଯିବ, ନ ରଖି ପାରିବୁ ହେରେ, ଏହା ନିଶ୍ଚୟ ହେବ।
ସତୀ।
ଯେବେ ଚନ୍ଦ୍ର ସୂର୍ଯ୍ୟ ସତ୍ୟ ଥିବରେ, ଏହା ନିଶ୍ଚୟ ହେବ।
ସୀତା, ବାରମ୍ବାର କଟୁ ବାକ୍ୟ କହି ହୃଦୟକୁ ମୋର କରୁଅଛ ବିଦୀର୍ଣ୍ଣ। ଜାଣ, ଆଳ ପାପୀ ଅଛି କଳଙ୍କିନୀ, ଅତେ ମାନେ କଥା ବଳ କହୁଛୁ ସୀତା। ବାରମ୍ବାର କଟୁ ବାକ୍ୟ କଥା କହି ହୃଦୟକୁ ମୋର ବିଦୀର୍ଣ୍ଣ କରୁଛ। ଜାଣ, ଜାଣ, ମୁଁ କଣ କରିପାରେ? ସୀତା, ଦେଖିଅଛୁ ରାବଣ ତା ରୂପ ଦେଖିନା? ପୂର୍ଣ୍ଣିମାରେ ଚନ୍ଦ୍ର ଯେହ୍ନେ ଗ୍ରାସ କରେ। ସୀତା, ତୋ ରାବଣକୁ ଦେଖିଛୁ? ତାର ରୂପ ତୁ ଦେଖି ନାହୁ। ପୂର୍ଣ୍ଣିମାରେ ଚନ୍ଦ୍ରକୁ ଯେପରି ରାହୁ ଗ୍ରାସ କରେ, ମୁଁ ଆଜି ସେହିପରି କରିବି ଗ୍ରାସ। ଦେଖିବି ଆଜି ତୁହି ମୋହର ପୌରୁଷ। ସୀତା, ତୁ ଦେଖିଛ, ତୋ ରାବଣର ପୌରୁଷ ଦେଖିନାହୁ।
ରାକ୍ଷସ।
ପୂର୍ଣ୍ଣିମାରେ ଚନ୍ଦ୍ରକୁ ଯେପରି ରାହୁ ଗ୍ରାସ କରେ, ମୁଁ ଆଜି ତୋତେ ସେହିପରି ଗ୍ରାସ କରିବି।
ଭୁଲ କରନା ରାକ୍ଷସ।
ଆସ, କୁହ।
ଆପଣ କୁହନ୍ତୁ ଜେଜ, ବଳ ପ୍ରୟୋଗରେ ନାରୀ ଦେହ ଜୟ କରି କେହି କେବେ ବୀର ମଧ୍ୟ ହୋଇଛି ବଳ ନାହିଁ।
ହଁ, ତୁମେ ଧନ୍ୟ, ଧନ୍ୟ ତୁମେ ରକ୍ଷା କୁଳବଧୂ। ଏକ ସମୟରେ ଆସି ମତେ ହିତ ଉପଦେଶ ଦେଇଅଛ। ଶୁଣ ସରମା, ତୁମ ଆଦେଶ ମାନି ମୁଁ ଏ ସ୍ଥାନରୁ ଚାଲି ଯାଉଛି, କିନ୍ତୁ ଯିବା ପୂର୍ବରୁ କହିଯାଉଛି, ଏ ସୁନ୍ଦର ମନ ଯେପରି ପରିବର୍ତ୍ତନ ହେବ ସେହିପରି ୟାକୁ ଛାଡ଼ିଦେବ। ମୁଁ ଯାଉଛି ସରମା, ଏଇ ସୀତାର ଦାୟିତ୍ୱ ଦେଲି ତୁମରି ଉପରେ। ହଁ, ତୁମରି ଉପରେ।
କିଏ ତୁମେ ମହିଷୀ, ବିପଦ ସମୟ ଆସି ହୋଇଲ ସହାୟ। ଦୟାମୟୀ ଜଗତ ଜନନୀ, ମୁଁ ହିଁ ଅଟେ ଗୁହ ଶତ୍ରୁ ବିଭୀଷଣ ପତି, ନାମ ମୋର ସରମା। ସରମା? ହଁ ଠାକୁରାଣୀ। କହିପାରିବ ସରମା, କହିପାରିବ ସାଥିରେ ଲକ୍ଷ୍ମଣ କି ହୋଇଛି ନିଧନ? ଠାକୁରାଣୀ, ବ୍ରହ୍ମ ଶକ୍ତି କରିଣ ପ୍ରୟୋଗ ବିନାଶ କରିଛି ତାଙ୍କୁ ଲଙ୍କାର। ନା ସରମା, ତାହା କେବେ ହୋଇପାରେ ନା। ଠାକୁରାଣୀ, ଆପଣ ଖାଦ୍ୟ ଖାଆନ୍ତୁ ଠାକୁରାଣୀ। ଆରେ ଲକ୍ଷ୍ମଣ ବୀର କେଣେ ଛାଡ଼ି ଗଲୁ, ଏକା କରି ଠାକୁରଙ୍କୁ ଅନାଥ କରି। ନା ଠାକୁରାଣୀ, ସଂସାରେ ଅପବାଦ
ଠାକୁରାଣୀ,
ଛାଡ଼ି ଘର ଦ୍ୱାର ସଙ୍ଗେ ଆସିଲୁ ଗୋଡ଼ାଇ, ଏକା କରି ଛାଡ଼ି ଗଲୁ ଠାକୁରଙ୍କୁ ତୁ। ନା ଠାକୁରାଣୀ, ଜଗତେ ଧନ୍ୟ ହେଲୁ ତୁ। ନା ସରମା, ମୋର କେବେ ବିଶ୍ୱାସ ହୁଏ ନା ସରମା, ଲକ୍ଷ୍ମଣ ବୀର ପରି ବୀର କେବେ ମରିପାରେ? ଠାକୁରାଣୀ, ଆପଣ ଖାଦ୍ୟ ଖାଆନ୍ତୁ ଠାକୁରାଣୀ, ନିଶ୍ଚୟ ବଞ୍ଚିବେ ପ୍ରଭୁ ସୁମିତ୍ରା ନନ୍ଦନ।
ସରମା।
ହଁ ଠାକୁରାଣୀ।